ତା ମାନେ ୟାର ଏଠିକି ଆସିବା ପଛରେ ତମ ସମସ୍ତଙ୍କର ହାତ ଅଛି, ହଁ? ମୁଁ ୟାକୁ ମୋ ସାମ୍ନାରେ ଦେଖିବା ପାଇଁ ଚାହେଁନି, ଏକଥା ତମେମାନେ ଭଲ ଭାବେ ଜାଣିଛ। ତାପରେ ବି ତମେମାନେ ତାକୁ ଏଠିକି ଆଣିବା ପାଇଁ ସାହସ କଲ କେମିତି? ଏ ଝିଅ ମୋ ଘରକୁ ଆସିଲା କେମିତି? ରିୟା, ଏ ଝିଅ କେତେବେଳେ, କେମିତି ଆଉ କାହିଁକି ଆସିଲା ଏ ଘରକୁ, କହ ମତେ। ତମମାନଙ୍କୁ କ'ଣ ଶୁଣାଉନି ମୁଁ କ'ଣ ପଚାରୁଛି? ମୋ ପ୍ରଶ୍ନର ଉତ୍ତର ଦିଅ। ଶେଷ ଥର ପାଇଁ ମୁଁ ସମସ୍ତଙ୍କୁ ପଚାରୁଛି, ମୋ ପ୍ରଶ୍ନର ଉତ୍ତର ଦିଅ। ଯଦି କେହି ବି ଉତ୍ତର ନ ଦିଅ, ତାହେଲେ ୟା ପରେ ଯାହା ହବ ତମମାନେ ସମସ୍ତେ ଦାୟୀ ରହିବ, ସମସ୍ତେ।
ମୁଁ କହୁଛି, କାଲି ରିୟାର ବର୍ଥଡେ ପାର୍ଟିରେ ମୁଁ ଜେଜେମାଙ୍କ ସହିତ ଆସିଥିଲି। କାଲି ଯଦି ଜେଜେମା ପଳେଇଥାନ୍ତେ, ତାହେଲେ ମୁଁ ବି ତାଙ୍କ ସହିତ ପଳେଇଥାନ୍ତି।
ତା ମାନେ ୟାର ଏଠିକି ଆସିବା ପଛରେ ତମ ସମସ୍ତଙ୍କର ହାତ ଅଛି, ହଁ? ମୁଁ ୟାକୁ ମୋ ସାମ୍ନାରେ ଦେଖିବା ପାଇଁ ଚାହେଁନି, ଏକଥା ତମେମାନେ ଭଲ ଭାବେ ଜାଣିଛ। ତାପରେ ବି ତମେମାନେ ତାକୁ ଏଠିକି ଆଣିବା ପାଇଁ ସାହସ କଲ କେମିତି? ସେ ଝିଅ ଏ ଘରକୁ ଆସିଲା, ପାର୍ଟିରେ ସାମିଲ ହେଲା ଆଉ ରାତି ଯାକ ଏ ଘରେ ରହିଲା, ଅଥଚ ମୁଁ ଜାଣିପାରିଲିନି। କ'ଣ ଭାବିଛ ତମମାନେ? କ'ଣ ଭାବିଛ? ତା ମାନେ ତମେ ସମସ୍ତେ ମୋ ସହିତ ବିଶ୍ୱାସଘାତକତା କରିଛ।
ଆରେ ବାଃ, ନିଆଁରେ ଘିଅ ଢାଳିବା ପାଇଁ ଏଇଟା ତ ବହୁତ ଭଲ ସମୟ।
ରାଜନ, ଆରେ ତମେ ଘର ଲୋକଙ୍କୁ କାହିଁକି ଦୋଷ ଦଉଛ? ପ୍ରୋବ୍ଲେମ ତ ରହିଛି ତମର ଏ ଅଲକ୍ଷଣୀ ଝିଅ ପାଖରେ। ଇଏ ଜନ୍ମ ହେଇଛି ତମକୁ କଷ୍ଟ ଦବା ପାଇଁ। ଜନ୍ମ ହଉ ହଉ ନିଜ ମାକୁ ଖାଇଲା, ତମକୁ ଏତେ କଲବଲ କଲା, ଆଉ ସବୁଆଡୁ ସେଟଲ ହେଲା ପରେ ଆସିଗଲା ତମ ଖୁସିରେ ନିଆଁ ଲଗେଇବା ପାଇଁ। ଆଉ ଗୋଟେ ଝଟକାରେ ତମ ଫ୍ୟାମିଲିକୁ ଛିଡ଼ା କରିଦେଲା ତମ ବିରୁଦ୍ଧରେ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।